ନମସ୍କାର, ଗୁନୁ କୃଷ୍ଣାର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜିର ରେସିପି ଇଟିଲି ଘୁଗୁନି ଆଉ ଚଟଣି। ଆସନ୍ତୁ ବନାଇବା ଆଜିର ରେସିପି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ କିଛି ପ୍ରେସରରେ ଆଳୁ କିଛି ନେଇନେଲି ଆଉ ତା ସହିତ ମଟର କିଛି ନେଇଯାଇଛି ଘୁଗୁନି ପ୍ରସ୍ତୁତ ପାଇଁ। ଆପଣଙ୍କର ପସନ୍ଦ ଯାହା ଯାହା, ଯେଉଁମାନଙ୍କର ବି ପସନ୍ଦ ନୁହେଁ ଆଳୁ, ଖାଲି ନେଇଯିବେ। ଦେଖନ୍ତୁ, ଲୁଣ ଆଉ ହଳଦୀ ଗୁଣ୍ଡ, କିଛି ତେଜପତ୍ର ଦେଇ ୟାକୁ ସିଝେଇ ନେବା ଭଲ ଭାବରେ। ଏବେ ଢାଙ୍କୁଣୀ ଦେଇଦେଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ରେସରକୁ ଗ୍ୟାସ୍ ଉପରେ ରଖିଦେଲେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଇଟିଲି। ଇଟିଲି ପାଇଁ ଦେଖନ୍ତୁ, ଇଟିଲି ଛାଞ୍ଚରେ କିଛି ପାଣି ଦେଇ ତାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେଲେ। ମୁଁ ଇଟିଲି ପିଠଉଟାକୁ ବିରି ଚାଉଳକୁ କାଲି ରାତିରୁ ବାଟି ଦେଇ ରଖିଦେଇଥିଲି। ଦେଖନ୍ତୁ, ଲୁଣ ପକାଇ ତାକୁ ରଖିଥିଲି। ଇଟିଲିର ପିଠଉଟା ଅଧିକ ପାଣିଆ କି ଅଧିକ କାଠୁଆ କରିବେନି। ଏବେ କିଛି ତେଲ ନେଇ ନେବା, କାହିଁକିନା ଆ ଦେହରେ ତେଲ ଦେଲେ ଆଉ ଇଟିଲିଟା ଲାଗିବନି, ସହଜରେ ଛାଡ଼ିଯିବ। ଏବେ ମସଲା ପାଇଁ ପିଆଜ, ରସୁଣ, ଅଦା ଘୁଗୁନି ମସଲା ପାଇଁ ଦେଖନ୍ତୁ, ଆଡ଼େ ପାଣି ତାତିଗଲାଣି। ଏବେ ପିଠଉ ଦେଇଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟୁଛି। ଇଟିଲି ଛାଞ୍ଚକୁ ସବୁ ରଖିନେବା। ତା ଭିତରେ ଇଟିଲି ଛାଞ୍ଚ ଭିତରେ ସବୁ ଷ୍ଟାଣ୍ଡରେ ରଖିଦେବା ପିଠଉ ସବୁ। ଏହିପରି ରଖିଦେବା। ଏପଟେ ସିଟି ଦେଲାଣି କୁକର୍। ଏବେ ଚାଲନ୍ତୁ ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିବା। କିଛି ତେଲ ନେବା। ଜିରା ଫୁଟେଇ ନେବା। ଏବେ ପିଆଜ ପକାଇ ନେବା। ଦେଖନ୍ତୁ, ଟମାଟୋ କିଛି ପକାଇ ନେବା। ଏପଟେ ଚାଲନ୍ତୁ ଦେଖିବା ଇଟିଲି ହେଲାଣି କି ନାହିଁ। ଦେଖନ୍ତୁ, ଇଟିଲି ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖିବା ଇଟିଲି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଗୋଟେ ଷ୍ଟିକ୍ ହେଉ ଚାମଚ ହେଉ ଏମିତି ଦେଖିନେବେ। ଲାଗିଲେ ଜାଣିବେ ଯେ ଇଟିଲି ହେଇନି, ଯଦି ନ ଲାଗେ ଜାଣିବେ ଏଇଟା ଇଟିଲି ହେଇଯାଇଛି। ଦେଖନ୍ତୁ, ଏପଟରେ ମସଲା ପିଆଜ ଜରିଗଲାଣି। ଏବେ ଅଦା ଆଉ ରସୁଣ ବଟା ହେଇଥିବା ଦେଇନେଲେ। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣଟା ମୁଁ ଦେଖେଇ ପାରିନି, ଲୁଣଟା ହିଁ ପକାଇବେ, କାହିଁକିନା ଲୁଣ ହେଉଛି ମେନ୍।
ସବୁ ସରିଥିବ। ଯଦି ଲୁଣ ନଥିବ, କିଛି ବି ଟେଷ୍ଟ ଲାଗିବନି। ଏପଟେ ଦେଖନ୍ତୁ, ଭଲ ଭାବରେ ମଟର ସିଝି ଯାଇଛି ଆଉ ତା ସହିତ ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ମଟର ଏକଦମ ବଢ଼ିଆ ଭାବରେ ସିଝି ଯାଇଛି। ମସଲା ବି ରେଡ଼ି ହେଇଗଲାଣି। କରି ପାଉଡ଼ର ପକାଇ ନେଲେ। ଏବେ ଘୁଗୁନିକି ଢାଳିଦେଲେ। ମଟର ଆଳୁ ସିଝା ହେଇଥିବା। ଆପଣ ଆଳୁକୁ ଛୋଟ ଛୋଟ କରି କାଟି ନେବେ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ବହୁତ ସକାଳୁ ତରତର ହେଇକିରି ରୋଷେଇ କରିଥିଲି, କାହିଁକିନା ମୋ ପିଲାମାନେ ଖାଇବେ ବୋଲି ମୁଁ ଆଳୁକୁ ଆଉ କାଟି ପାରିଲିନି। ଆପଣ ଛୋଟ ଛୋଟ ସାଇଜ୍ର ଆଳୁ କାଟି ନେବେ, ବହୁତ ଭଲ ହେବ। ନହେଲେ ଏମିତି ବି କରିନେବେ, କିଛି ଅସୁବିଧା ନାହିଁ। ଆଳୁଟାକୁ ଭଲ ଭାବରେ ଦେଖନ୍ତୁ, ଖରିକାରେ ଛୋଟ ଛୋଟ ପିସ୍ କଲେ। ଆଳୁ ଦେଲେ ନା ତରକାରୀଟା ଭଲ ଗ୍ରେଭି ହୁଏ। ତରକାରୀ ଏପଟେ ଫୁଟିଲାଣି ଦେଖନ୍ତୁ। ଆମେ ସେପଟକୁ ଗ୍ୟାସ୍କୁ ତରକାରୀକି ନେଇଗଲେ, କାହିଁକିନା ଆଉ ଟିକେ ତରକାରୀ ଫୁଟିବ। ଏପଟରେ ଚାଲନ୍ତୁ ପ୍ରସ୍ତୁତ କରିବା ଇଟିଲି ପାଇଁ ଛୁଙ୍କ। ଏମିତି ହିଁ ଇଟିଲି ଛୁଙ୍କ ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ହିଁ ଦେଖାଯିବ। ତେଲ ନେବେ, କିଛି ଲଙ୍କା, ଜିରା ଆଉ ସୋରିଷ ନେବେ। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର ପକାଇ ନେବେ। କିଛି ହଳଦୀ ଗୁଣ୍ଡ, କେବଳ କଲର୍ଟା ବହୁତ ବଢ଼ିଆ ଦେଖାଯିବ। ଆଉ ଟିକେ ଲଙ୍କା ଗୁଣ୍ଡ ନେବେ। ମୁଁ ଏଇଟା କାଶ୍ମୀର ମିର୍ଚି ନେଇଥିଲି, କାହିଁକିନା ରାଗ ଟିକେ କମ୍ ହେବ। ନହେଲେ ଲାଲ ଲଙ୍କା ଗୁଣ୍ଡ ନେଲେ ସେ ବହୁତ ରାଗ ଲାଗିବ, ଛୋଟ ପିଲା ଘରେ ଖାଇପାରିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ କେତେ ବଢ଼ିଆ ଦେଖାଯାଉଛି ଇଟଲିଟା। ଏପଟେ ହେଇଗଲାଣି ଘୁଗୁନି। ଦେଖନ୍ତୁ, ପକାଇଦେଲେ ମେଥି ପତ୍ର, କସ୍ତୁରୀ ମେଥି ଆଉ ଗରମ ମସଲା। ଏପଟେ ରେଡ଼ି ହେଇଗଲା ଘୁଗୁନି। କେତେ ବଢ଼ିଆ କଲର୍ ସହିତ କେତେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଇଟଲି। ଇଏ ହେଲା ଘୁଗୁନି, ଦେଖନ୍ତୁ। କିଛି ଧନିଆ ପତ୍ର ଦେଇଦେଲେ। ଆଉ ଇଏ ଦେଖନ୍ତୁ ବାଦାମ ଚଟଣି, ଯେଉଁଟା ଇଟିଲି ଆଉ ଘୁଗୁନି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଇଟିଲିଟା କେତେ ନରମ ହେଇଛି ଦେଖନ୍ତୁ, ଏକଦମ ନରମ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ।